ଧୂମଧାମରେ ଚାଲିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହରର 68ଟି ମଣ୍ଡପରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ସମେତ ଭିନ୍ନ ଭିନ୍ନ ଦେବାଦେବୀଙ୍କ ପ୍ରତିମା ପୂଜା ପାଉଛି। ମାଙ୍କ ଆଗମନ ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍ତି ଅନ୍ନଦାତ୍ରୀଙ୍କ ଦର୍ଶନ ପାଇଁ। ପୂଜା ବଜାରରେ ଯେଉଁ ଗହଳି କହିଲେ ନ ସରେ।
କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଧୁମଧାମରେ ଚାଲିଛି ଅନ୍ନଦାତ୍ରୀଙ୍କ ଆରାଧନା। 68ଟି ମଣ୍ଡପରେ ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ହରପାର୍ବତୀ, ନେତାଇ ଗୌର, ରାଧାକୃଷ୍ଣ, କାଳିୟ ଦଳନ, ବରାହଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପୁରା ରୀତିନୀତିରେ ଚାଲିଛି। ସହରର ତିନିମୁହାଣୀ, ଲ କଲେଜ ଛକ, ଦୁହୁରିଆ, ବଡ଼କୋଠା, କାକଟ, ପୁରୁଣା ମଟର ଷ୍ଟାଣ୍ଡ, ମଢ଼ିଆଳ, ସାନ୍ତସାହି, ଖଡ଼ିଅଙ୍ଗ, ଡାକବଙ୍ଗଳା ଛକ, ଦଣ୍ଡାମୁଣ୍ଡା ଛକ ଆଦି ସ୍ଥାନରେ ପୂଜା ପାଉଛି ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି। ରଙ୍ଗୀନ ଆଲୋକମାଳା ଏବଂ ସୁଉଚ୍ଚ ତୋରଣରେ ଝଲସୁଛି ସାରା ସହର।
କେନ୍ଦ୍ରାପଡ଼ାରେ ତ ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପର୍ବ। ଆଜି ପ୍ରଥମ ଦିନରେ ହିଁ ଆମେ ଏନ୍ଜୟ କରିବାକୁ ପଳେଇ ଆସିଛୁ। ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କର ଆଶୀର୍ବାଦ ଲାଭ କରିବୁ। ଆଉ କେନ୍ଦ୍ରାପଡ଼ା ଏତେ ଲାଇଟ୍ରେ ସୁସଜ୍ଜିତ ହେଇଛି, ଦେଖିଲା ବେଳକୁ ମନ ପୁରା ଖୁସି ହେଇଯାଉଛି।
କେନ୍ଦ୍ରାପଡ଼ାରେ ଗୋଟେ କେନ୍ଦ୍ରାପଡ଼ିଆଙ୍କ ଗୋଟେ ବାସ୍ନା ଅଛି ନା। ଏ ଜାଗା ମୁଁ ପୁରୀ ରଥଯାତ୍ରା ଯାଇଛି, ଢେଙ୍କାନାଳ ଗଜଲକ୍ଷ୍ମୀ ଯାଇଛି, କଟକ ମା ଦୁର୍ଗାଙ୍କୁ ଦେଖିଛି। କେନ୍ଦ୍ରାପଡ଼ା ସମାନ ଭାବେ ସବୁ ଜାଗାରେ ଭିନ୍ନ ଭିନ୍ନ ଗୋଟେ ଅନୁଭବ। ଆଜି ମା ଆବିର୍ଭାବ ହେଉଛନ୍ତି।
ପାଟି ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଖେଳନା ଦୋକାନରେ ଲାଖିକି ରହୁଛନ୍ତି ଛୋଟ ଛୋଟ ପିଲା। ଶାନ୍ତି ଶୃଙ୍ଖଳାର ସହିତ ପୂଜା ପରିଚାଳନା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସହରରେ ଭିଡ଼ ଉପରେ ନଜର ରଖିବା ପାଇଁ ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଆଉଟପୋଷ୍ଟ ସ୍ଥାପନ କରାଯାଇ ନଜର ରଖାଯାଇଛି ଭିଡ଼ ଉପରେ।
ପୁରା ଦୁରିଆ କତୁ ନେଇକି ପୁରା ସାନମଙ୍ଗଳା, ତିନିମାଣି, ଓଲ୍ଡ ବସଷ୍ଟାଣ୍ଡ, ମାଧପୁର, କାକଟ, ବାସୁଳେଇ, ମଢ଼ିଆଳ ସବୁ ବହୁତ ମେଢ଼ ହେଇଛି। 60 ଖଣ୍ଡ ମେଢ଼ ହେଇଛି। ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ଆଉ ମେଲଣ 2 ଦିନ ତ ଆହୁରି ଭଲ ଲାଗେ। ବହୁତ ଲୋକ ଆସନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ବହୁତ ଖୁସି ଲାଗେ।
ଯାର ସାଜସଜା ତ ଜମିବ ଏକରେ, ତାପରେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ, ଏମିତି ଆଉ।
ଲୋକ କେମିତି କ'ଣ ହେବେ? ପାଗ
ଲୋକ ଆଜ୍ଞା ବହୁତ ଅଧିକା ହେବେ ଏଥର, ବହୁତ ଅଧିକା ହେବେ।
ଚଳିତ ବର୍ଷ ପାଗ ଅନୁକୂଳ ଅଛି, ତେଣୁ ପୂଜାକୁ ବେଶ୍ ଭଲରେ ଶ୍ରଦ୍ଧାଳୁ ଉପଭୋଗ କରିବେ ବୋଲି ଆଶା କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।